ଆୟ ବୃଦ୍ଧି ନିମନ୍ତେ କୃଷକଙ୍କୁ ସହାୟତା ଯୋଜନା ପାଇଁ ଅର୍ଥରାଶିର ବ୍ୟବସ୍ଥା। ଆୟ ବୃଦ୍ଧି ନିମନ୍ତେ କୃଷକଙ୍କୁ ସହାୟତା ଯୋଗାଇବା ଯୋଜନା ପାଇଁ ଅର୍ଥରାଶିର ବ୍ୟବସ୍ଥା। ରାଜ୍ୟରେ କୃଷକମାନଙ୍କ କଲ୍ୟାଣ ନିମନ୍ତେ ସ୍ୱତନ୍ତ୍ର କାଳିଆ ଯୋଜନା 2018 ଏବଂ 19 ମସିହାରେ ପ୍ରଣୟନ କରାଯାଇ କାର୍ଯ୍ୟକାରୀ ହେଇ ଆସୁଛି। ଆମ ରାଜ୍ୟରେ ଅଧିକାଂଶ ଲୋକ ଜୀବିକା ଅର୍ଜନ ନିର୍ବାହ ପାଇଁ କୃଷି ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିର୍ଭରଶୀଳ। ଏହି ଯୋଜନା କୃଷି ବିକାଶକୁ ତ୍ୱରାନ୍ୱିତ କରିବା ସହ ରାଜ୍ୟର କୃଷି ସମୃଦ୍ଧିରେ ବିଶେଷ ସହାୟକ ହୋଇପାରିବା ସହ ଭୂମିହୀନ କୃଷି ପରିବାର ମାନଙ୍କର ଦାରିଦ୍ର୍ୟ ଦୂରୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। This is one of the premier Yojana of our flagship program of our state. It's a standout position in the country. ତେଣୁ ଏତଦ୍ ବ୍ୟତୀତ କାଳିଆ ହିତାଧିକାରୀମାନଙ୍କ ପିଲାମାନଙ୍କ ପାଇଁ ଶିକ୍ଷାର ପ୍ରଗତି ପାଇଁ ବିଭିନ୍ନ ଶିକ୍ଷା ଅନୁଷ୍ଠାନମାନଙ୍କରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷା ଗ୍ରହଣ ନିମନ୍ତେ କାଳିଆ ଛାତ୍ରବୃତ୍ତି କାର୍ଯ୍ୟକାରୀ କରାଯାଉଛି। ଏହାଦ୍ୱାରା କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷି ପରିବାରର ମେଧାବୀ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ନିମନ୍ତେ ପ୍ରୋତ୍ସାହିତ ହେଉଛନ୍ତି। ଚାଷୀ ପରିବାରର ଭବିଷ୍ୟତ ସେମାନଙ୍କ ପିଲାମାନଙ୍କର ବିକାଶ ଉପରେ ନିର୍ଭର କରୁଥିବାରୁ କାଳିଆ ଛାତ୍ରବୃତ୍ତି ସେମାନଙ୍କ ପରିବାରର ସାମାଜିକ, ଆର୍ଥିକ ଏବଂ ପ୍ରଗତିରେ ସହାୟକ ହେବ। ଗୋଟିଏ ଗରିବ ପରିବାରର ପିଲା ଯଦି ଭଲ ବୃତ୍ତି ପାଇଲା ଏବଂ ଭଲ ପାଠ ପଢି ପାରିଲା inside or outside and given a level playing ground, ଯୋଉଟା ଗତ କ୍ୟାବିନେଟରେ ଆମେ ଡିସିଜନ ନେଇଥିଲୁ, ତାକୁ ସପ୍ଲିମେଣ୍ଟ କରିବା ପାଇଁ ଯୋଉ ଯୋଜନା ଏବଂ ଆର୍ଥିକ ବ୍ୟବସ୍ଥା କରାଯାଇଛି। ତେଣୁକରି ଏହି ଯୋଜନାକୁ ସଠିକ ଭାବରେ ପରିଚାଳନା କରିବା ପାଇଁ କୃଷକମାନଙ୍କୁ ଆର୍ଥିକ ପ୍ରଗତିର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ରାଜ୍ୟର ଆର୍ଥିକ ବୃଦ୍ଧିରେ ସହଭାଗିତାକୁ ସୁନିଶ୍ଚିତ କରିବା ପାଇଁ ଆଜି ଆମ ରାଜ୍ୟ କ୍ୟାବିନେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 3 ବର୍ଷ ପାଇଁ 2024-25 to 2026-27 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 6029 କୋଟି 70 ଲକ୍ଷ ଟଙ୍କାର ବ୍ୟୟ ଅଟକଳକୁ ଅନୁମୋଦନ କରିଛନ୍ତି, ଯାହାଦ୍ୱାରା ରାଜ୍ୟର ସମସ୍ତ କାଳିଆ ହିତାଧିକାରୀ କୃଷକ ପରିବାର ଉପକୃତ ହେବେ। ଇଏ ହେଲା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମର ଆକୁ ବହୁତ ଆଗରେ ତ୍ୱରାନ୍ୱିତ କରିବା ପାଇଁ, କାରଣ ଆମର ଜାଣିଛନ୍ତି ଯେ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀମାନଙ୍କର land holding is 92%। ସେମାନଙ୍କର ପରିବାର ମାନେ they are under stress and strain. ତେଣୁକରି ସେମାନଙ୍କୁ ଆହୁରି ଅଧିକ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟରେ ଆଜି ଯୋଉ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା ଆମ ପ୍ରିୟ ଜନତାଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜରିଆରେ, ସିଏ ହେଲା ରାଜ୍ୟରେ ଆମର ଏଇ ଯୋଉ 18-19 ମସିହାରୁ କାର୍ଯ୍ୟକାରୀ ହେଉଥିବା କାଳିଆ ଯୋଜନାରେ ଆମ ରାଜ୍ୟରେ ଅଧିକାଂଶ ଲୋକ ଜୀବିକା ନିର୍ବାହ ପାଇଁ କୃଷି ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିର୍ଭରଶୀଳ। ଏହି ଯୋଜନା କୃଷି ବିକାଶକୁ ତ୍ୱରାନ୍ୱିତ କରିବା ସହ ରାଜ୍ୟର କୃଷି ସମୃଦ୍ଧିରେ ବିଶେଷ ସହାୟକ ହୋଇପାରିବା ଆମେ ଉପଲବ୍ଧି କରିଛୁ ଏବଂ ତା ସହ ଭୂମିହୀନ କୃଷି ପରିବାର, ଲ୍ୟାଣ୍ଡଲେସ୍ ଆଗ୍ରିକଲଚରାଲ ହାଉସ ହୋଲ୍ଡସଙ୍କର ଦାରିଦ୍ର୍ୟ ଦୂରୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଆମର ଏହି କାଳିଆ ଯୋଜନା। ପୂର୍ବରୁ ଖରିଫ ଋତୁ ପାଇଁ ଆମେ ଏପ୍ରିଲ 1 ଏବଂ ପରବର୍ତ୍ତୀ ସମୟରେ ରବି ଋତୁ ପାଇଁ ସେପ୍ଟେମ୍ବର 1 ଓ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଦ୍ୱାରା କାଳିଆ ସହାୟତା ପ୍ରଦାନ କରାଯାଉଥିଲା। କିନ୍ତୁ ଆମେ ଡେଡଲାଇନଟାକୁ ଫ୍ଲେକ୍ସିବଲ କରିଛୁ। At any given point of time when there is a stress and strain in the farming activities, ସେତେବେଳେ ସରକାର ଏ ଡେଟ୍ ପାଇଁ ଡେଟ୍କୁ ଓପନ ଆଉଟ୍ କରିଦିଆଗଲା। ତେଣୁକରି ଅଧୁନା ରାଜ୍ୟରେ କୃଷକମାନଙ୍କର ସୁବିଧା ଏବଂ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆବଶ୍ୟକ କୃଷି ଉତ୍ପାଦ ଗୁଡ଼ିକର ସହଜ ଲବ୍ଧ ଏବଂ କ୍ରୟ ନିଶ୍ଚିତ କରିବା ନିମନ୍ତେ ରାଜ୍ୟ ସରକାର କାଳିଆ ସହାୟତା ପୂର୍ବ ପ୍ରକାଶିତ ସମୟ ବ୍ୟତୀତ ଯେକୌଣସି ସମୟରେ ହେଇପାରିବ। Whenever there is a stress and strain in the society, ଆମ ଡିପାର୍ଟମେଣ୍ଟ ଯଦି ଦେଖିବ, ସରକାର ଯଦି ଉପଲବ୍ଧି କଲେ ଯେ ବର୍ତ୍ତମାନ ସିଜନ is open, ଏଠି ମାନେ ଲୋକମାନେ ଇନପୁଟ କିଣିବା ପାଇଁ, ଚାଷୀମାନେ ଇନପୁଟ କିଣିବା ପାଇଁ ତାକୁ ଦରକାର ଏ ବେଳରେ ସେଇ ଟାଇମ ଲାଇନକୁ ଆମେ ଷ୍ଟିକ୍ କଲେ ଲୋକଙ୍କୁ ଠିକ ଠିକଣା ସମୟରେ ସୁବିଧା କିମ୍ବା ତାଙ୍କୁ ନ୍ୟାୟ ପ୍ରଦାନ କରିହେବନି। ତେଣୁକରି ତାକୁ ଓପନ ଆଉଟ୍ କରାଯାଇ ଆଜ୍ is ୱାର୍ is ବେସିସରେ ଦେଖିବୁ, ସେତେବେଳେ ସରକାର ତାର ନିଷ୍ପତ୍ତି ନେଇପାରିବେ। ଇଏ କାର୍ଯ୍ୟକ୍ରମ କରାଯାଇଛି। ତେଣୁକରି ଏହି ସମୟରେ ଭୂମିହୀନ କୃଷି ପରିବାରକୁ ମଧ୍ୟ ସେମାନଙ୍କ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇପାରିବ at any given point of time. This is the second decision which is very important and has been ushered in by our Honorable Chief Minister. ତୃତୀୟ ଏବଂ ଅନ୍ୟତମ ଫାର୍ମ ସେକ୍ଟରକୁ ମଜବୁତ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେଇଟି ହେଲା, ଆପଣମାନେ ଜାଣିଥିବେ, ରାଜ୍ୟର ସମସ୍ତ ଯୋଗ୍ୟ ଭୂମିହୀନ କୃଷି ପରିବାରଙ୍କୁ କାଳିଆ ଯୋଜନାରେ ଏବଂ ଉଦ୍ୟାନ ବା ଆନୁଷଙ୍ଗିକ କୃଷି କାର୍ଯ୍ୟକ୍ରମ ଆପଣେଇବା ପାଇଁ ତିନୋଟି କିସ୍ତିରେ 12,500 ଟଙ୍କା ଜୀବନ ଜୀବିକା ସହାୟତା ପ୍ରଦାନ କରାଯାଇଛି right from 2018 and 19, since when it was the inception of the entire Kalia ଯୋଜନା। ଯେତେବେଳେ 18-19ରେ ଆମେ ଇଏ କରିଥିଲୁ, ସେତେବେଳେ 18 ଲକ୍ଷ ପରିବାର ଅଛନ୍ତି ଯେଉଁମାନେ ଆମର ଭୂମିହୀନ ପରିବାର ଅଛନ୍ତି। They have been registered, they have been identified. ସେମାନଙ୍କୁ ଆମେ 12,500 ଟଙ୍କାର ଜୀବନ ଜୀବିକା ସହାୟତା ଦିଆଯାଇଥିଲା। ତେଣୁକରି ବର୍ତ୍ତମାନ ରାଜ୍ୟର ସମସ୍ତ ଯୋଗ୍ୟ ଭୂମିହୀନ କୃଷକ ପରିବାର ଯେଉଁମାନଙ୍କୁ କାଳିଆ ଯୋଜନାରେ ସମସ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି, ସେମାନଙ୍କୁ 2000 ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଯାହା ସେମାନଙ୍କର ସାମାଜିକ ଆର୍ଥିକ ବିକାଶରେ ସହାୟକ ହବ। This is a great boon for the landless agricultural households, those who are ମାନେ wallowing in poverty and squalor last 5 years. ଆମେ ତାଙ୍କୁ ଦେଇଥିଲୁ। Again another stress and strain ସେମାନେ ଆସିକି ମୂଳ ସ୍ରୋତରେ ରହିବେ ଏବଂ ଉତ୍ପାଦନ ବଢେଇବେ। ଇଏ ତିନୋଟି major interventions by our department apropos Kalia.
ଆପଣ ଜାଣିଛନ୍ତି, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଓଡ଼ିଶା ସରକାର ଶିକ୍ଷା ଉପରେ ଗୁରୁତ୍ୱ ଦେଇକି ଆସିଛନ୍ତି। କିପରି ଭାବରେ କ୍ୱାଲିଟି ଶିକ୍ଷା
ଏପଟେ ପଳେଇଆ।
ଦିଆଯାଇପାରିବ।
ଠିକ ଅଛି।
ଠିକ ଅଛି। ରାଜ୍ୟରେ ଏବଂ ଭିତ୍ତିଭୂମିକୁ ନେଇକି ସମସ୍ତ କଥାକୁ ସବୁବେଳେ ଗୁରୁତ୍ୱ ଦେଇକି ଆସିଛନ୍ତି। ଆଜି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ୟାବିନେଟ୍ ହେଇଛି। ନୂତନ ସହାୟତା ପ୍ରାପ୍ତ ଅଣ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ସଂସ୍କୃତ ଟୋଲର ଯୋଗ୍ୟ କର୍ମଚାରୀଙ୍କୁ ରାଜ୍ୟ ସରକାରୀ ଅନୁଦାନର ସହାୟତା ଓଡ଼ିଶା ସଂଶୋଧନ ବେତନ ହାର 2017, ଯେଉଁଟା ସେଭେନ୍ଥ ସ୍କେଲ ଆଧାରରେ ପ୍ରଦାନ। ନୂତନ ସହାୟତା ପ୍ରାପ୍ତ ଅଣସରକାରୀ 627ଟି ଉଚ୍ଚ ବିଦ୍ୟାଳୟ ଏବଂ 39 ସଂସ୍କୃତ ଟୋଲର 7796 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଯେଉଁମାନେ 100% ଅନୁଦାନ ପ୍ରାପ୍ତ କରୁଛନ୍ତି, ସେମାନେ ଏହି ବର୍ଦ୍ଧିତ ଅନୁଦାନ ଦ୍ୱାରା ଉପକୃତ ହେବେ ଏବଂ ତା ପାଇଁ ମୋଟାମୋଟି ଆର୍ଥିକ ଅନୁଦାନ, ଫାଇନାନ୍ସିଆଲ ହେବ 1144 କ୍ରୋର, ହଁ, 144 କ୍ରୋର୍ସ ଏବଂ ସେଟା ଲାଗୁ ହେବ 1/1/2024 ପାଖରୁ। ଯେ ନିଶ୍ଚିତ ଭାବେ ତାଙ୍କ ଭିତରେ ଗୋଟେ ଖୋରାକ ଯୋଗାଇବ ଶିକ୍ଷକମାନଙ୍କୁ ଆଗକୁ ଯିବା ପାଇଁ ଏବଂ ପାରିଶ୍ରମିକର ସେମାନେ ଯୋଉ ଲାଭ, ମୁଁ ଭାବୁଛି ନିଶ୍ଚିତ ଭାବେ ତା ଦ୍ୱାରା ସେମାନେ ଉପକୃତ ହେବେ। ଅନ୍ୟଟି ହେଉଛି ଗୋଟେ ନ୍ୟାସନାଲ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ ଆମକୁ ଜାଗା ମାଗିଥିଲେ, 7 ଏକର 818 ଡେସିମାଲ ଜାଗା। ସେମାନେ ଗୋଟେ ସ୍କିଲ୍ ସେଣ୍ଟରଟେ ତିଆରି କରିବେ ଏବଂ ତା ପାଇଁ ଆମକୁ ଜାଗା ମାଗିଥିଲେ ଏବଂ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଙ୍କ ଅଧ୍ୟକ୍ଷତାରେ ଯୋଉ କ୍ୟାବିନେଟ୍ ହେଲା, ତାକୁ ମଞ୍ଜୁରୀ ଦିଆହେଇଛି। 7 ଏକର 818 ଡେସିମାଲ ଜାଗା ସେଇଟା ଦିଆହେଇଛି। ମୌଜା ଆପଣଙ୍କର ପଦନପୁର ଅଣ୍ଡର ଜଟନୀ ତହସିଲ ଅଣ୍ଡର ଦିଆହେଇଛି ଏବଂ ତା ପାଇଁ ସମସ୍ତ ଯୋଉ ଜମି କିଣା ବିକାର ଯାହା ଆଜ ପର ଦି ରୁଲ୍ସ ଅଛି, ଯାହା ଟ୍ୟାକ୍ସ ଦେବା କଥା, ଯାହା ଭରିବା କଥା, ସମସ୍ତ ପ୍ରିମିୟମ ଫ୍ରିରେ ଇଏ ଅନୁଷ୍ଠାନକୁ ସେଟଅପ୍ କରିବା ପାଇଁ ଆଜି ମାନ୍ୟବର କ୍ୟାବିନେଟ୍ ତାକୁ ମଞ୍ଜୁରୀ ଦେଇଛନ୍ତି। ତେଣୁ ଏପରି ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ କଥା ତା ଦେହରେ ଅଛି ଏବଂ ମୁଁ ଆଶା କରିବି ଆଉ ବାକି ଆମ ବଡ଼ ଭାଇ ମାନ୍ୟବର ମନ୍ତ୍ରୀ ଅଛନ୍ତି, sports and skill development and others ରିଲେଟେଡ୍ ଜିନିଷ ଉପରେ ମୁଁ ଆପଣ ଆସିବେ ମୁଁ ଭାବୁଛି। ଆମ ବିଭାଗରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଆଜି ହେଇଥିଲା। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବେ ଇଏ ଶିକ୍ଷକମାନଙ୍କର ଯୋଉ ସମସ୍ୟାରେ ଅନେକଟା ସୁଧାର ଆସିବ ଏବଂ ଯୋଉ ନ୍ୟାସନାଲ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯୋଉ ତିଆରି ହେବ, ସେଥିରେ ଅନେକ ଆମ ପିଲାମାନେ ଲାଭଦାୟକ ହେବେ।
ଅନୁଦାନ ଆଦେଶ 2009, ଅନୁଦାନ ଆଦେଶ ଏବଂ 2009 ଶାସ୍ତ୍ରୀୟ ଏବଂ ଉପଶାସ୍ତ୍ରୀୟ ମହାବିଦ୍ୟାଳୟ ନିମନ୍ତେ ଯେଉଁ ଅନୁଦାନ ଆଦେଶ ଥିଲା, ସେଥିରେ ଯେଉଁ କର୍ମଚାରୀମାନେ ବିଭିନ୍ନ କଲେଜର, ଏଡେଡ୍ କଲେଜର କର୍ମଚାରୀମାନେ ଥିଲେ, ସେମାନେ ଓଡ଼ିଶା ସଂଶୋଧିତ ବେତନ ହାର ନିୟମ 2017 ହିସାବରେ ସେଭେନ୍ଥ ପେ ହିସାବରେ 1/1/2022ରୁ ବର୍ଦ୍ଧିତ ଦରରେ ତାଙ୍କର ଅନୁଦାନ ପାଉଅଛନ୍ତି। କିନ୍ତୁ ଯେଉଁମାନେ 2014 ଅନୁଦାନ ଆଦେଶରେ ସାମିଲ ଥିଲେ, ସେଇ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନେ ସଂଶୋଧିତ ବେତନ ହାର ନିୟମ 2008 ହିସାବରେ ଅନୁଦାନ ପାଉଛନ୍ତି, ଯାହାକି ସିକ୍ସ ପେ କମିଶନ ହିସାବରେ। ତ ବର୍ତ୍ତମାନ ଆଜି ମାନ୍ୟବର କ୍ୟାବିନେଟ ଅନୁମୋଦନ ପ୍ରଦାନ କରିଛନ୍ତି ଯେ ଏଇ ଯେଉଁ ଅନୁଦାନ ଆଦେଶ 2014ରେ ଯେଉଁମାନେ ଅନୁଦାନ ପାଉଥିଲେ ବିଭିନ୍ନ କଲେଜ ଆଣ୍ଡ ଜୁନିୟର କଲେଜ ମାନଙ୍କରେ, ସେଥିରେ ସେମାନେ 2017 ବର୍ଦ୍ଧିତ ହାର ହିସାବରେ ସେମାନେ ପାଇବେ, ଯାହାକି ସେଭେନ୍ଥ ପେ କମିଶନ ହିସାବରେ। ତ ୟା ପାଖାପାଖି 1700 1789, 1789 ଏମ୍ପ୍ଲୟିଜ ମାନଙ୍କୁ ଏଟା ତାଙ୍କର ଉପକୃତ ହେବେ। ତାଙ୍କର ଦରମା ପାଖାପାଖି 18% ହିସାବରେ ତାଙ୍କର ଦରମାର ଇନକ୍ରିଜ ହେବ। ଆଉ ୟା ପାଇଁ ପାଖାପାଖି 27.37 କ୍ରୋର ବାର୍ଷିକ ଅତିରିକ୍ତ ବ୍ୟୟ ପ୍ରଦାନ କରାଯିବ।